ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, କ'ଣ ଆପଣ ଜାଣିଛନ୍ତି, ଯେଉଁ କର୍ପୂରକୁ ପ୍ରତିଦିନ ଆପଣ ପୂଜା ଘରେ ଜଳାଉଛନ୍ତି, ସେହି କର୍ପୂର ଦ୍ୱାରା ଆପଣ ନିଜ ଜୀବନରେ ଥିବା ଶତ୍ରୁମାନଙ୍କୁ ପରାସ୍ତ କରିପାରିବେ? ଏହି ସାଧାରଣ କର୍ପୂର କେବଳ ସୁଗନ୍ଧ ଏବଂ ଆଳତି ପାଇଁ ବ୍ୟବହାର ହୁଏ ନାହିଁ, ବରଂ ଏହା ଏପରି ଏକ ରହସ୍ୟମୟ ତାନ୍ତ୍ରିକ ଅସ୍ତ୍ର ଅଟେ, ଯାହାକୁ ବ୍ୟବହାର କରି ସମସ୍ତ ଶତ୍ରୁମାନଙ୍କୁ ଆପଣ ନିଜ ଜୀବନରୁ ଦୂର କରିପାରିବେ। ସାଙ୍ଗମାନେ, କର୍ପୂରର ଅଗ୍ନି ବାତାବରଣକୁ ପବିତ୍ର କରିବା ସହ ଏହା ଶତ୍ରୁମାନଙ୍କର ଦୁଷ୍ଟ ବିଚାରକୁ ଜଳାଇକି ପାଉଁଶ କରିଦିଏ। ଯଦି କେହି ଶତ୍ରୁ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚୁଛି, ଚାକିରି ବ୍ୟାପାର କ୍ଷେତ୍ରରେ ବାଧା ସୃଷ୍ଟି କରୁଛି, ଆପଣଙ୍କ ଘରର ସୁଖ ଶାନ୍ତିକୁ ନଷ୍ଟ କରୁଛି କିମ୍ବା ଆପଣଙ୍କ ଉପରେ ତନ୍ତ୍ରମନ୍ତ୍ର ଗୁଣିଗାରେଡ଼ିର ପ୍ରୟୋଗ କରୁଛି, ତେବେ କର୍ପୂରର ଏହି ଗୁପ୍ତ ଉପାୟ ଆପଣଙ୍କ ପାଇଁ ସଞ୍ଜୀବନୀ ଭଳି କାମ କରିବ। ଆଜି ମୁଁ ଆପଣଙ୍କୁ କର୍ପୂରର ଏପରି ଶତ୍ରୁନାଶକ ଉପାୟ କହିବାକୁ ଯାଉଛି, ଯାହାକୁ ଅନେକ ଲୋକ ଜାଣିନଥିବେ। ଏହି ଉପାୟକୁ କେବଳ ଜ୍ୟୋତିଷ ତାନ୍ତ୍ରିକମାନେ ହିଁ ପ୍ରୟୋଗ କରିଥାନ୍ତି। ଏହି ଉପାୟ ଦ୍ୱାରା ଶତ୍ରୁର ବୁଦ୍ଧି ଭ୍ରମିତ ହେବ, ଶତ୍ରୁର ଶକ୍ତି କ୍ଷୀଣ ହେବ ଏବଂ ଶତ୍ରୁର ସମସ୍ତ ତନ୍ତ୍ରମନ୍ତ୍ରର ପ୍ରଭାବ ଓଲଟା ଶତ୍ରୁ ଉପରେ ହିଁ ପ୍ରଭାବ ପକାଇବ। ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ଶ୍ରୀ ହନୁମାନ ନିଶ୍ଚୟ ଲେଖନ୍ତୁ। ସାଙ୍ଗମାନେ, ଏହି ଉପାୟ ଗୁଡ଼ିକ ତାନ୍ତ୍ରିକ ଉର୍ଜାର ସେହି ରହସ୍ୟ ଅଟେ, ଯାହାର ପ୍ରଭାବ ତୁରନ୍ତ ଦେଖିବାକୁ ମିଳିଥାଏ। ଶତ୍ରୁ ମୁକ୍ତିର ଏହି ଉପାୟ ଏବଂ ତାନ୍ତ୍ରିକ ପ୍ରଥା ଗୁଡ଼ିକ ଭାରତୀୟ ପରମ୍ପରା ଏବଂ ଜ୍ୟୋତିଷ ଶାସ୍ତ୍ରରେ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିଛି। ସେଥିମଧ୍ୟରୁ କର୍ପୂରର ତାନ୍ତ୍ରିକ ଉପାୟ ଶତ୍ରୁ ମୁକ୍ତି ପାଇଁ ବିଶେଷ ମାନାଯାଏ। କର୍ପୂର ଧାର୍ମିକ କାର୍ଯ୍ୟରେ ବ୍ୟବହୃତ ହେବା ସହ ଏହା ମାଧ୍ୟମରେ ଆମେ ନକାରାତ୍ମକ ଶକ୍ତି ଏବଂ ତନ୍ତ୍ରବାଧାକୁ ମଧ୍ୟ ସମାପ୍ତ କରିପାରିବା। ଏହି ଉପାୟଗୁଡ଼ିକ ସହଜ, ସରଳ ଏବଂ ଅତ୍ୟନ୍ତ ପ୍ରଭାବଶାଳୀ ଅଟେ। ଏବେ ଚାଲନ୍ତୁ ବିସ୍ତାର ଭାବରେ ଜାଣିନେବା ଶତ୍ରୁନାଶ ପାଇଁ କର୍ପୂରକୁ ଆପଣ କିପରି ଭାବରେ ବ୍ୟବହାର କରିବେ। ସାଙ୍ଗମାନେ, କର୍ପୂର ଏକ ଶୁଦ୍ଧ ଏବଂ ପବିତ୍ର ବସ୍ତୁ ଅଟେ, ଯାହାକୁ ପ୍ରାଚୀନ କାଳରୁ ପୂଜା ପାଠ ଏବଂ ଔଷଧୀୟ କାର୍ଯ୍ୟରେ ବ୍ୟବହାର କରାଯାଉଛି। କର୍ପୂରର ସୁଗନ୍ଧ ଯେପରି ପରିବେଶକୁ ଶୁଦ୍ଧ କରିଥାଏ, ଠିକ୍ ସେହିପରି କର୍ପୂର ନକାରାତ୍ମକ ଶକ୍ତିକୁ ଦୂର କରିବାରେ ସାହାଯ୍ୟ କରେ। ଭାରତୀୟ ଧର୍ମଗ୍ରନ୍ଥ ଏବଂ ଆୟୁର୍ବେଦ ଜଗତରେ କର୍ପୂରକୁ ବିଶେଷ ସ୍ଥାନ ପ୍ରଦାନ କରାଯାଇଛି। ଶତ୍ରୁ ବାଧା ଦୂର କରିବା ପାଇଁ କର୍ପୂରର ଜ୍ୟୋତିଷୀୟ ଏବଂ ତାନ୍ତ୍ରିକ ଉପାୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ସାଙ୍ଗମାନେ, ୫ଟି କର୍ପୂର ଏକା ସହ ଜଳାଇ ଏହି ଉପାୟ କରିନିଅନ୍ତୁ। ଶତ୍ରୁ କାନ୍ଦିବ ଏବଂ ପଶ୍ଚାତାପ କରିବ। ମାତ୍ର ୫ଟି କର୍ପୂରର ଗୁପ୍ତ ଉପାୟ ଦ୍ୱାରା ଆପଣ ନିଜ ଜୀବନରୁ ଶତ୍ରୁ ବାଧା ଦୂର କରିପାରିବେ ଏବଂ ଶତ୍ରୁମାନେ ଏ ଉପାୟ କଲା ପରେ ଆପଣଙ୍କର ଚାହିଁଲେ ମଧ୍ୟ କିଛି ବି କ୍ଷତି କରିପାରିବେ ନାହିଁ। ଯଦି ଶତ୍ରୁ ଆପଣଙ୍କ ଉପରେ ତନ୍ତ୍ରବାଧା ବା ଗୁଣିଗାରେଡ଼ିର କ୍ରିୟା କରାଇଥିବ, ତାହା ମଧ୍ୟ ସମାପ୍ତ ହେବ। କର୍ପୂରର ଏହି ଛୋଟ ଉପାୟ ଦ୍ୱାରା ଜ୍ଞାତ ଶତ୍ରୁ ଏବଂ ଅଜ୍ଞାତ ଶତ୍ରୁ ଉଭୟ ପରାସ୍ତ ହୋଇଯିବେ। ଏହି ଉପାୟ କରିନେଲେ ଶତ୍ରୁମାନେ ପଶ୍ଚାତାପ କରିବେ ଏବଂ ସେମାନେ କଦାପି ବି ଆପଣଙ୍କ ସହିତ ଶତ୍ରୁତା କରିବାକୁ ଚେଷ୍ଟା କରିବେ ନାହିଁ। ଆଜିର ଭିଡ଼ିଓରେ କର୍ପୂରର ଯେଉଁ ଉପାୟ ମୁଁ କହିବି, ଏହା ସବୁଠାରୁ ସହଜ, ସରଳ ଏବଂ ରାମବାଣ ଉପାୟ ଅଟେ। କର୍ପୂର ଦ୍ୱାରା ଏ ଉପାୟ ଆପଣ ଘରେ ବସି କରିପାରିବେ। କୌଣସି ସ୍ଥାନକୁ ଯିବାର ମଧ୍ୟ ଆବଶ୍ୟକତା ନାହିଁ। ସ୍ତ୍ରୀ ଏବଂ ପୁରୁଷ ସମସ୍ତେ ଏ ଉପାୟଟିକୁ ପାଳନ କରିପାରିବେ। ସାଙ୍ଗମାନେ, ଶତ୍ରୁ ଯେତେ ବି ଶକ୍ତିଶାଳୀ ହୋଇଥାଉ ନା କାହିଁକି, ଏ ଉପାୟ କରିବା ପରେ ତାର ସମସ୍ତ ଶକ୍ତି କ୍ଷୀଣ ହେବାକୁ ଲାଗିବ। ସାଙ୍ଗମାନେ, ଶତ୍ରୁ ଦୁଇ ପ୍ରକାରର ହୋଇଥାନ୍ତି। ଗୋଟିଏ ହେଉଛି ସ୍ପଷ୍ଟ ଶତ୍ରୁ, ଯେଉଁମାନଙ୍କୁ ଆପଣ ଦେଖିପାରିବେ, ସେମାନଙ୍କ ସହ ସିଧାସଳଖ ଭାବରେ ଲଢ଼ିପାରିବେ ଏବଂ ଅନ୍ୟଟି ହେଉଛି ଗୁପ୍ତ ଶତ୍ରୁ, ଯେଉଁମାନେ ଆପଣଙ୍କ ସହ ଉପରେ ଉପରେ ମିଠା ମିଠା ଭାବ ରଖୁଥିବେ ଏବଂ ଆପଣଙ୍କ ପିଠି ପଛରେ କୁଠାରଘାତ କରୁଥିବେ। ସ୍ପଷ୍ଟ ଶତ୍ରୁ ସହ ଆପଣ ଚାହିଁଲେ ଲଢ଼ିପାରିବେ ଏବଂ ତାଙ୍କୁ ହରାଇ ପାରିବେ। ମାତ୍ର ଗୁପ୍ତ ଶତ୍ରୁ ଖୁବ୍ ଭୟଙ୍କର ହୋଇଥାନ୍ତି। ସେମାନେ ଉପରେ ଉପରେ ଆପଣଙ୍କ ସହିତ ମିଠା ଭାବ ରଖିବେ ଏବଂ ଭିତରେ ଭିତରେ ଗୁଣିଗାରେଣି ତନ୍ତ୍ରମନ୍ତ୍ରର କ୍ରିୟା କରାଇ ଆପଣଙ୍କୁ ନଷ୍ଟଭ୍ରଷ୍ଟ କରିବାକୁ ଚେଷ୍ଟା କରନ୍ତି। ସାଧାରଣତଃ ଜଣେ ବ୍ୟକ୍ତି ଆମ ଜୀବନରେ ମିତ୍ର ରୂପରେ ହିଁ ପ୍ରବେଶ କରେ। ଆପଣଙ୍କ ଉନ୍ନତି, ସଫଳତା, ଟଙ୍କା ପଇସା ଦେଖି ସେ ଈର୍ଷାପରାୟଣ ହୋଇଉଠେ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କର ଗୁପ୍ତ ଶତ୍ରୁ ବା ସ୍ପଷ୍ଟ ଶତ୍ରୁରେ ପରିଣତ ହୋଇଯାଏ। ଗୁପ୍ତ ଶତ୍ରୁମାନେ ସାମ୍ନାରୁ ଆକ୍ରମଣ କରନ୍ତି ନାହିଁ। ସେମାନେ ତାନ୍ତ୍ରିକର ସାହାଯ୍ୟ ନେଇ ଆପଣଙ୍କ ଉପରେ ଗୁଣିଗାରେଣିର କ୍ରିୟା କରାନ୍ତି, କାରଣ ସେମାନେ ଚାହାନ୍ତି ଆପଣ କିପରି ବର୍ବାଦ ହୋଇଯାଆନ୍ତୁ, ଆପଣଙ୍କର ଟଙ୍କା ପଇସା ହାତରୁ ଚାଲିଯାଉ, ଆପଣ ରୋଗରେ ପଡ଼ନ୍ତୁ, ଯାହାର ଫାଇଦା ସେମାନେ ଉଠାଇବେ। ସାଙ୍ଗମାନେ, ଏହା କଳିଯୁଗ ଅଟେ। ଏଠାରେ ପ୍ରତ୍ୟେକ ଲୋକ ଆପଣଙ୍କର ମିତ୍ର କିମ୍ବା ଶୁଭାକାଂକ୍ଷୀ ହୋଇପାରିବେ ନାହିଁ। ଆପଣ ଟିକିଏ ଉନ୍ନତି କରିବେ, ଟିକିଏ ଆଗକୁ ଯିବେ, ଦେଖିବେ ଅନେକ ଲୋକ ଆପଣଙ୍କୁ ତଳେ ପକାଇବା ପାଇଁ ଚେଷ୍ଟା କରିବେ। ଏବେ ମନରେ ପ୍ରଶ୍ନ ଆସୁଥିବ ଯେ ଆପଣ ଜାଣିବେ କିପରି ଯେ କେହି ବ୍ୟକ୍ତି ବା ଗୁପ୍ତ ଶତ୍ରୁ ଆପଣଙ୍କ ଉପରେ ଗୁଣିଗାରେଣି ବା କଳାଯାଦୁର କ୍ରିୟା କରାଇଛି କି ନାହିଁ? ସାଙ୍ଗମାନେ, ଯଦି ହଠାତ୍ ଆପଣଙ୍କ ବ୍ୟବସାୟରେ ପ୍ରଚୁର କ୍ଷତି ହେବାକୁ ଲାଗୁଛି କିମ୍ବା ଯେତେ ରୋଜଗାର କଲେ ମଧ୍ୟ ଯଦି ଆପଣଙ୍କୁ ତାହା ନିଅଣ୍ଟ ପଡ଼ୁଛି, ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି, ଆପଣଙ୍କ ଘରେ ସର୍ବଦା କଳହ ଅଶାନ୍ତିର ମାହୋଲ ଲାଗି ରହୁଛି, ଆପଣ କିମ୍ବା ଆପଣଙ୍କ ଘରର କୌଣସି ସଦସ୍ୟମାନଙ୍କର ଶରୀର ଅସୁସ୍ଥ ହେଉଛି, ଅନାବଶ୍ୟକ ଖର୍ଚ୍ଚ ବଢ଼ିବାକୁ ଲାଗୁଛି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ପକେଟ ଆଦି ଖାଲି ହେବାକୁ ବସିଲାଣି, ଆପଣ ସର୍ବଦା ମାନସିକ ଚିନ୍ତାରେ ରହୁଛନ୍ତି, ତେବେ ହୋଇପାରେ କୌଣସି ବ୍ୟକ୍ତି ଆପଣଙ୍କ ଉପରେ ତନ୍ତ୍ରୋକ୍ତ କ୍ରିୟା କରାଇଥାଇପାରେ, ଯେଉଁଥିପାଇଁ ଆପଣଙ୍କୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି ଏବଂ ଆପଣଙ୍କର ଜୀବନ ଧୀରେ ଧୀରେ କଷ୍ଟସାଧ୍ୟ ହୋଇଗଲାଣି। କୁହାଯାଉଥିବା ଲକ୍ଷଣ ସବୁ ଦେଖାଦେଉଛି, ତେବେ ନିଶ୍ଚିତ କେହି ଆପଣଙ୍କ ଉପରେ ବା ଆପଣଙ୍କ ଘର ଉପରେ ତନ୍ତ୍ରମନ୍ତ୍ରର କ୍ରିୟା କରାଇଥାଇପାରେ। ଆଜିକାଲିର ଲୋକମାନେ ନିଜ ଦୁଃଖରେ ସେତେ ଦୁଃଖୀ ହୁଅନ୍ତି ନାହିଁ, ଯେତିକି ପରର ସୁଖ ଦେଖିଲେ ହୋଇଥାନ୍ତି। ଯେଉଁମାନେ ସାମ୍ନାରୁ ଆପଣଙ୍କର କ୍ଷତି କରିପାରୁନାହାନ୍ତି, ସେମାନେ ସର୍ବଦା ଗୁପ୍ତରେ ଆପଣଙ୍କ ଉପରେ ତାନ୍ତ୍ରିକ କ୍ରିୟାର ପ୍ରୟୋଗ କରାଇ ଆପଣଙ୍କୁ ନଷ୍ଟଭ୍ରଷ୍ଟ କରିବାକୁ ଚାହାନ୍ତି। ଆଜିର ଏହି ଉପାୟ ଦ୍ୱାରା ଆପଣଙ୍କର ଗୁପ୍ତ ଶତ୍ରୁ ହୁଅନ୍ତୁ ବା ସ୍ପଷ୍ଟ ଶତ୍ରୁ, ସମସ୍ତେ ବର୍ବାଦ ହୋଇଯିବେ। ତା ସହିତ ସେମାନେ କରିଥିବା ଗୁଣିଗାରେଣିର ପ୍ରଭାବ, ନଜର ଦୋଷର ପ୍ରଭାବ ମଧ୍ୟ ଆପଣଙ୍କ ଉପରୁ ଏବଂ ଆପଣଙ୍କ ଘର ଉପରୁ ସମାପ୍ତ ହୋଇଯିବ। ବେଳେବେଳେ ଶତ୍ରୁମାନଙ୍କ ସହ ଲଢ଼ିବା ପାଇଁ ଆମେ ସକ୍ଷମ ନଥାଉ, କାରଣ ଶତ୍ରୁ ଖୁବ୍ ଶକ୍ତିଶାଳୀ ଥାଏ। ଏହିଭଳି ପରିସ୍ଥିତିରେ ଆପଣ ଏ ଉପାୟଟିକୁ ପାଳନ କଲେ ଶତ୍ରୁମାନଙ୍କ ନିଜ ଜୀବନରୁ ସମ୍ପୂର୍ଣ୍ଣ ଭାବରେ ଦୂର କରିପାରିବେ। ଏହି ଉପାୟକୁ ଶନିବାର ଏବଂ ମଙ୍ଗଳବାର ଏବଂ ଅମାବାସ୍ୟା ତିଥିରେ ପାଳନ କରାଗଲେ ଏହା 100% ଲାଭ ଦିଏ। ମଙ୍ଗଳବାରଟି ହନୁମାନଙ୍କୁ ସମର୍ପିତ ଅଟେ। ହନୁମାନଙ୍କ ନାମ ନେଇ ମଙ୍ଗଳବାର ଦିନ କିମ୍ବା ଶନିବାର ଦିନ କରାଯାଇଥିବା ସମସ୍ତ କ୍ରିୟା ଖୁବ୍ ଶୀଘ୍ର ଫଳ ପ୍ରଦାନ କରେ। ସ୍ତ୍ରୀ ହୁଅନ୍ତୁ କିମ୍ବା ପୁରୁଷ, ସମସ୍ତେ ଏ ଉପାୟକୁ ପାଳନ କରିପାରିବେ। ଏ ଉପାୟ ପାଇଁ ଆପଣଙ୍କୁ ଦରକାର ୫ଟି କର୍ପୂରର ଦାନା। ଏହା ବ୍ୟତୀତ ଆପଣଙ୍କୁ ଆବଶ୍ୟକ ଅଛି ୩ଟି ଲବଙ୍ଗ। ଧ୍ୟାନ ରଖିବେ, ଲବଙ୍ଗ ଯେମିତି ଭାଙ୍ଗି ନଥିବ କିମ୍ବା ଖଣ୍ଡିତ ହୋଇନଥିବ।
ଏହାଛଡ଼ା ଆପଣଙ୍କୁ ନେବାର ଅଛି ଅଳ୍ପ କିଛି ହଳଦିଆ ସୋରିଷ। ଏହାପରେ ଛୋଟ ଖଣ୍ଡେ ଧଳା କାଗଜ ନିଅନ୍ତୁ। ଏହା ବ୍ୟତୀତ କଳା ରଙ୍ଗର ମାର୍କର ପେନ୍ ବା କଳା କଲମ ନେବାର ଅଛି। ଗୋଟିଏ ମାଟିର ଦୀପର ମଧ୍ୟ ଆବଶ୍ୟକତା ରହିଛି। ଏସବୁ ଜିନିଷକୁ ନେଇ ସେ ସୁନସାନ କୋଠରୀରେ ଯାଇ ଦକ୍ଷିଣ ଦିଗକୁ ମୁଖ କରି ବସନ୍ତୁ। ଦକ୍ଷିଣ ଦିଗକୁ ଭୈରବ ଦେବ ଏବଂ ହନୁମାନ ଭଗବାନଙ୍କର ଦିଗ ବୋଲି ମାନାଯାଏ। ଦକ୍ଷିଣ ଦିଗକୁ ମୁଖ କରି ସମସ୍ତ ତାନ୍ତ୍ରିକ କ୍ରିୟା କରାଗଲେ ଉପାୟଟି ଶୀଘ୍ର ସିଦ୍ଧିପ୍ରାପ୍ତ କରିଥାଏ। ସାଙ୍ଗମାନେ, ସେ ଧଳା କାଗଜରେ କଳା ରଙ୍ଗର କଲମରେ ଶତ୍ରୁର ନାମ ଲେଖନ୍ତୁ। ଯଦି ଶତ୍ରୁର ନାମ ଜାଣିନାହାନ୍ତି ବା ଆପଣଙ୍କର ଅନେକ ଜ୍ଞାତ ଏବଂ ଅଜ୍ଞାତ ଶତ୍ରୁ ଅଛନ୍ତି, ତେବେ ଶତ୍ରୁର ନାମ ନ ଲେଖି କେବଳ ସେ କାଗଜରେ ଶତ୍ରୁ ବୋଲି ଲେଖନ୍ତୁ। ଏହାପରେ ୫ଟି କର୍ପୁର ନେଇ ସେ ଦୀପରେ ରଖି ଜଳାଇ ଦିଅନ୍ତୁ। ଜଳୁଥିବା କର୍ପୁର ଉପରେ ପ୍ରଥମେ ୩ଟି ଲବଙ୍ଗ ପକାଇ ଦିଅନ୍ତୁ। ତାପରେ ନେଇଥିବା ସେ ଅଳ୍ପ ସୋରିଷକୁ ନିଜ ମୁଣ୍ଡ ଚାରିପାଖରୁ ୩ ଥର ବୁଲାଇ ଆଣି ସେ ସୋରିଷକୁ ମଧ୍ୟ ସେ ଦୀପରେ ପକାଇ ଦିଅନ୍ତୁ। ସର୍ବଶେଷରେ ସେ ନିଆଁରେ ଶତ୍ରୁର ନାମ ଲେଖିଥିବା କାଗଜକୁ ପକାଇ ଜଳାଇ ଦିଅନ୍ତୁ। ସେସବୁ ଜିନିଷ ଜଳୁଥିବା ସମୟରେ ମନରେ ମନରେ 7 ଥର ଏହି ମନ୍ତ୍ରକୁ ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ଅଞ୍ଜନାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନୋ ହନୁମତ୍ ପ୍ରଚୋଦୟାତ୍। ଏହା ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ଅଟେ। ଏହା ସବୁଠାରୁ ଶକ୍ତିଶାଳୀ ରକ୍ଷା ମନ୍ତ୍ର ଅଟେ। ଏହି ଉପାୟ କରିସାରିବା ପରେ ଦୀପରେ ଯେଉଁ ପାଉଁଶ ରହିଯିବ, ତାହାକୁ ନେଇ ଏକ ଗଛ ମୂଳରେ ଗାତ ଖୋଳି ପୋତି ଦେଇ ଆସନ୍ତୁ ଏବଂ ଘରକୁ ଫେରିବା ସମୟରେ ପଛକୁ ବୁଲି ଚାହିଁବେ ନାହିଁ। ଏହି ଉପାୟ କରିବା ସମୟରେ ମନରେ ମନରେ ଏକ ଭାବନା ରଖନ୍ତୁ ଏବଂ ହନୁମାନଙ୍କ ନିକଟରେ ପ୍ରାର୍ଥନା କରି କୁହନ୍ତୁ କି, ହେ ପ୍ରଭୁ, ମୋ ଶତ୍ରୁମାନଙ୍କ ଦ୍ୱାରା ମୁଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛି। ମୋ ଶତ୍ରୁମାନେ ମୋତେ ଅନେକ କଷ୍ଟ ଦେଉଛନ୍ତି। ଆପଣ ମୋ ଶତ୍ରୁମାନଙ୍କୁ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ, ନଚେତ୍ ଦଣ୍ଡ ଦିଅନ୍ତୁ। ଏହା କହି ହନୁମାନଙ୍କୁ ମୁଣ୍ଡିଆ ମାରନ୍ତୁ। ଏ ଉପାୟକୁ ଶନିବାର, ମଙ୍ଗଳବାର କିମ୍ବା ଅମାବାସ୍ୟା ତିଥିରେ ପାଳନ କରିବା ଉଚିତ। ରାତି ସମୟରେ ଏ ଉପାୟକୁ ପାଳନ କରାଯାଏ। ସ୍ତ୍ରୀ କିମ୍ବା ପୁରୁଷ ସମସ୍ତେ ଏ ଉପାୟକୁ ପାଳନ କରିପାରିବେ। ଏ ଉପାୟ କଲା ପରେ ଆପଣଙ୍କର ଶତ୍ରୁ ପରାସ୍ତ ହେବ ଏବଂ ଆପଣଙ୍କ ଜୀବନରୁ ଦୂର ହୋଇଯିବ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ହନୁମାନ ନିଶ୍ଚୟ ଲେଖନ୍ତୁ।